ବିପଦରେ ଜଙ୍ଗଲର ରାଜା। ମହାବଳ ବାଘଙ୍କ ବିନା ଖାଁ ଖାଁ ସାତକୋଶିଆ। ଓଡ଼ିଶା ଜଙ୍ଗଲରେ ଶୁଭୁନି ମହାବଳର ଗର୍ଜନ। ପଡ଼ିଛି ବିସ୍ତୀର୍ଣ୍ଣ ଜଙ୍ଗଲ, କିନ୍ତୁ ବାଘଙ୍କ ସଂଖ୍ୟା କମି କମି ଚାଲିଛି। ବ୍ୟାଘ୍ର ବଂଶ ବୃଦ୍ଧି ପାଇଁ ଯୋଜନା ପରେ ଯୋଜନା ହେଉଛି। ବିଭିନ୍ନ ରାଜ୍ୟରୁ ବାଘ ଅଣାଯାଉଛି। ହେଲେ ଜଙ୍ଗଲରେ ବାଘଙ୍କ ବଦଳରେ ବଢ଼ିଛି ଶିକାରୀଙ୍କ ରାଜୁତି। ବିଭିନ୍ନ ସମୟରେ ବାଘ ଛାଲ ଜବତ ସୂଚାଇ ଦେଇଛି, ଓଡ଼ିଶା ଜଙ୍ଗଲରେ ସୁରକ୍ଷିତ ନାହାନ୍ତି ମହାବଳ। ମହାବଳ ବାଘଙ୍କ ବିନା ଖାଁ ଖାଁ ସାତକୋଶିଆ ବ୍ୟାଘ୍ର ଅଭୟାରଣ୍ୟ। ତେବେ ସ୍ଥିତି ଏମିତି ରହିଲେ ଆଗକୁ ମାନ୍ୟତା ରହିବ କି ନାହିଁ, ତାହା ବି ଏବେ ସନ୍ଦେହରେ। ପ୍ରସ୍ତାବିତ ଦୁଇ ବ୍ୟାଘ୍ର ଅଭୟାରଣ୍ୟ ଡେବ୍ରିଗଡ଼ ଓ ସୁନାବେଡ଼ାରେ କେବଳ କଲରାପତରିଆ ବାଘ ଦୌଡ଼ୁଛନ୍ତି। କେନ୍ଦୁଝର, ହୀରାକୁଦ ଓ ପାରଳାଖେମୁଣ୍ଡି ବନଖଣ୍ଡରେ ମହାବଳ ଦେଖିବାକୁ ମିଳୁଛନ୍ତି, କିନ୍ତୁ ସରକାରୀ ଖାତାରେ ହିସାବ ନାହିଁ। ମଧ୍ୟପ୍ରଦେଶ, ମହାରାଷ୍ଟ୍ର, କର୍ଣ୍ଣାଟକ, ଉତ୍ତରାଖଣ୍ଡ ବାଘ ବଂଶ ବୃଦ୍ଧି କରିବାରେ ସଫଳ ହୋଇଛନ୍ତି। ଓଡ଼ିଶାରେ ବାଘ ବଂଶ ବୃଦ୍ଧି କରିବାକୁ ଏକ ଦଶନ୍ଧି ହେବ ଯୋଜନା ଚାଲିଛି, କିନ୍ତୁ ସଫଳତା ଘର ଶୂନ। ସୁନ୍ଦରୀ ଫେରିଗଲା, ମହାବୀର ମରିଗଲା। ଓଡ଼ିଶାର ଶିମିଳିପାଳରେ କେବଳ ମହାବଳ ବାଘ ଏବେ ସ୍ଥିତି ଜାହିର କରୁଛନ୍ତି। ଏଠାରେ ବାଘ ବଂଶ ବୃଦ୍ଧି ପାଇଁ ମହାରାଷ୍ଟ୍ରରୁ ଦୁଇଟି ବାଘୁଣୀକୁ ଆଣି ଛଡ଼ାଯାଇଛି। ତେବେ ଖୁବ୍ ଶୀଘ୍ର ବାଘୁଣୀ ଜିନ୍ନତ ମା ହେବା ସହ ବାଘ ବଂଶ ବୃଦ୍ଧି ଦିଗରେ ଓଡ଼ିଶା ଗୋଟିଏ ପାଦ ଆଗକୁ ବଢ଼ିବ। 2036 ସୁଦ୍ଧା ଶିମିଳିପାଳରେ ବାଘ ସଂଖ୍ୟାକୁ 100ରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ଡେବ୍ରିଗଡ଼ରେ ମହାବଳ ଛାଡ଼ିବାକୁ କ୍ଷେତ୍ର ପ୍ରସ୍ତୁତ ହେଉଛି। ଏହା ସହ ସାତକୋଶିଆକୁ 12ଟି ବାଘ ଆଣିବାକୁ ସରକାର ଯୋଜନା କରୁଛନ୍ତି। ହେଲେ ଏଥିରେ ବଡ଼ ବାଧକ ସାଜିଛି ଏନ୍ଟିସିଏର ସର୍ତ୍ତ। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।